ଭୋଟ ଦେଲେ ମିଳିବ ନୋଟ୍, ଆଉ ତାହା ବି କିଛି ଛୋଟ ରକମର ନୁହେଁ। ଭୋଟ ଦେଇ ଜିତାଇଲେ ପ୍ରତି ଭୋଟରଙ୍କୁ ମିଳିବ 17 ଲକ୍ଷ ଟଙ୍କା। ଏକଥା ଆମେ କହୁନାହୁଁ, ବରଂ ସୋସିଆଲ ମିଡିଆରେ ଏଭଳି ଏକ ଖବର ଭାଇରାଲ ହେବାରେ ଲାଗିଛି। ଭୋଟ ସମୟ ଆସିଲେ ନେତା ଓ ମନ୍ତ୍ରୀଙ୍କର ଦେଖା ମିଳେ। ପ୍ରତିଶ୍ରୁତିର ବର୍ଷାରେ ସେମାନେ ସାଧାରଣ ଜନତାଙ୍କୁ ଭିଜେଇ ଦିଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆସନରେ ବସାଇଥିବା ସେହି ଜନତାଙ୍କ କଥାକୁ ଭୁଲିଯାଆନ୍ତି। ତେବେ ସେଭଳି ଏକ ଘଟଣା ସାମ୍ନାକୁ ଆସିଛି। ଭୋଟ ଦେଇ ଜିତାଇଲେ ପ୍ରତି ଭୋଟରଙ୍କୁ 16 ଲକ୍ଷ ଟଙ୍କା ମିଳିବ ବୋଲି ଜଣେ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ପ୍ରାର୍ଥୀ ଜଣକ କୌଣସି ଦଳ ତରଫରୁ ନୁହେଁ, ବରଂ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଭୋଟ ପାଇଁ ନେତା, ମନ୍ତ୍ରୀ ଓ ପ୍ରାର୍ଥୀମାନେ କରୁଥିବା ପ୍ରତିଶ୍ରୁତିକୁ ଲୋକମାନେ କୋହଳ ଭାବେ ନେବା ଆରମ୍ଭ କରିଦେଇଛନ୍ତି। କାରଣ ଲୋକେ ବି ବୁଝିସାରିଲେଣି, ଏସବୁ ପ୍ରତିଶ୍ରୁତି କେବଳ ଭୋଟ ଆଶାରେ କରାଯାଉଛି। ଜିତିଗଲା ପରେ ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଯିବାର ଅନେକ ଘଟଣା ଘଟିସାରିଛି। ଏମିତି ଏକ ଘଟଣା ମଧ୍ୟପ୍ରଦେଶର ଜବଲପୁରରୁ ସାମ୍ନାକୁ ଆସିଛି। ଏଠାରେ ଲୋକସଭା ନାମାଙ୍କନ ପତ୍ର ଦାଖଲ ପାଇଁ ଜଣେ ସ୍ୱାଧୀନ ପ୍ରାର୍ଥୀ ତାଙ୍କ ସ୍ତ୍ରୀଙ୍କ ସହିତ ଘୋଡ଼ା ଗାଡ଼ିରେ ଆସି ପହଞ୍ଚିଥିଲେ। ଏହି ସମୟରେ ଦମ୍ପତି ରାଜା ଓ ରାଣୀ ବେଶରେ ସଜେଇ ହୋଇଥିବା ବି ଦେଖିବାକୁ ମିଳିଥିଲା। ସ୍ୱାଧୀନ ପ୍ରାର୍ଥୀ ଶଶି ଷ୍ଟେନଲି ଲୁଇସ୍ଙ୍କ ସ୍ୱାମୀ ଷ୍ଟେନଲି ଲୁଇସ୍ କହିଛନ୍ତି, ମୁଁ ଏସିଆର ରାଷ୍ଟ୍ରପତି ଏବଂ ମୋର ପତ୍ନୀ ଏସିଆର ଉପରାଷ୍ଟ୍ରପତି। ବର୍ତ୍ତମାନ ମୁଁ ସଂସଦ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଭାରତୀୟ ସଂସଦରେ ପ୍ରବେଶ କରିବାକୁ ଚାହୁଁଛି। ଯଦି ମୁଁ ନିର୍ବାଚନ ଜିତେ, ତେବେ ମୁଁ ପ୍ରତ୍ୟେକ ଭୋଟରଙ୍କ ଆକାଉଣ୍ଟକୁ 16,67,820 ଟଙ୍କା ପଠାଇବି।
मैं United state of Asia, USA का प्रेसिडेंट हूँ और मेरी पत्नी शशि स्टेला लुइस वाइस प्रेसिडेंट है और मैं जबलपुर से लोकसभा का प्रत्याशी का चुनाव अपनी पत्नी श्रीमती शशि स्टेला लुइस को लड़वा रहा हूँ। चुनाव जीतने पर, जबलपुर का चुनाव जीतने पर जबलपुर के हर वोटर को $20,000 दिए जाएंगे।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଘୋଷଣା ପୂର୍ବରୁ ଷ୍ଟେନଲି ଲୁଇସ୍ ନିଜକୁ ବିଶ୍ୱର ରାଜା ବୋଲି କହିବା ସହିତ କିଛି ଦିନ ଧରି ସେ ରାଜା ପୋଷାକରେ ମଧ୍ୟ ରାସ୍ତାରେ ବୁଲୁଥିଲେ। ଏହି ପ୍ରାର୍ଥୀଙ୍କ ଘୋଷଣାକୁ କଂଗ୍ରେସ କି ବିଜେପି, କୌଣସି ଦଳ ଗମ୍ଭୀରତାର ସହ ନେଇନାହାନ୍ତି। ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।